ଦେଶର ଦୁର୍ଭାଗ୍ୟ ଯେ ଆଜି ଦେଶର ସର୍ବୋଚ୍ଚ ଆସନରେ ଜଣେ ମହିଳା ଆଦିବାସୀ ଥିବା ସତ୍ତ୍ୱେ ଆଦିବାସୀଙ୍କ ଉପରେ ଅତ୍ୟାଚାର କମୁନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଜେ ଜଣେ ଆଦିବାସୀ ହୋଇ ଅନ୍ୟ ଆଦିବାସୀଙ୍କ ଉପରେ ହେଉଥିବା ଅତ୍ୟାଚାର କେମିତି ସହୁଛନ୍ତି? ରାୟଗଡ଼ା ଓ କଳାହାଣ୍ଡିର ସୀମାନ୍ତ ସିଜିମାଳି ପାହାଡ଼ରେ ଆଜି ଯାହା ଘଟୁଛି, ତାହା ଗଣତନ୍ତ୍ର ପାଇଁ ଲଜ୍ଜାଜନକ। କର୍ପୋରେଟ ସ୍ୱାର୍ଥ ଓ ବକ୍ସାଇଟ୍ ଖଣି ପାଇଁ ଆଜି ଆଦିବାସୀମାନଙ୍କୁ ନିଜ ଭିଟାମାଟିରୁ ତଡ଼ିଦେବାକୁ ଷଡ଼ଯନ୍ତ୍ର ଚାଲିଛି। ଜଳ, ଜଙ୍ଗଲ ଓ ଜମି ପାଇଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଲୋକଙ୍କୁ ପ୍ରଶାସନିକ ବଳରେ ଦବାଇ ଦିଆଯାଉଛି। ସିଜିମାଳିର ଏହି ସଂଘର୍ଷରେ ଆପଣ କଣ ଚାହାନ୍ତି? ଆଦିବାସୀଙ୍କୁ ନ୍ୟାୟ ମିଳିବା ଦରକାର କି ନାହିଁ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କ ଉପରେ ବଡ଼ ବଡ଼ ଭାଷଣ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀମାନଙ୍କ ଉପରେ ଉଦାରତା ଦେଖାଉଥିବା ଏହି ଭିଡିଓଟି ଆପଣ ଦେଖନ୍ତୁ।
आदिवासी साथियों को फिर एक बार आश्वस्त करता हूं कि आपके जल, आपके जंगल और आपके जमीन पर कोई आंच नहीं आएगी।
କେବଳ ଭୋଟ ହାତେଇବା ପାଇଁ ଏମିତି ଭାଷଣ ଦେଉଛନ୍ତି କି ପ୍ରଧାନମନ୍ତ୍ରୀ? ସେପଟେ ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହୋଇ ମଧ୍ୟ ଆଦିବାସୀମାନଙ୍କ ଦୁଃଖ ଦେଖି ପାରୁନାହାନ୍ତି। ସିଜିମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବେ ପୋଲିସର ବୁଟ୍ ଶବ୍ଦ ଏବଂ କାନ୍ଦବୋବାଳିରେ ଥରୁଛି। ଯେଉଁ ପୋଲିସ ପ୍ରଶାସନ ସାଧାରଣ ଜନତାଙ୍କ ଟିକସ ପଇସାରେ ଦରମା ପାଉଛନ୍ତି, ଯେଉଁ ଜନତାଙ୍କ ପଇସାରେ ସେମାନଙ୍କ ପରିବାର ଚଳୁଛି, ଆଜି ସେହି ପୋଲିସ ବଳ ସେହି ଜନତାଙ୍କ ଉପରେ ହିଁ ଲାଠି ବର୍ଷା କରୁଛି। କର୍ପୋରେଟ ସଂସ୍ଥାର ସ୍ୱାର୍ଥ ରକ୍ଷା କରିବା ପାଇଁ ନିଜ ମାଟିର ବୀରପୁତ୍ରମାନଙ୍କ ରକ୍ତ ବୁହାଇବାକୁ ପୋଲିସ ପଛାଉ ନାହିଁ। ସରକାରଙ୍କୁ ଆମର ସିଧା ପ୍ରଶ୍ନ ଯେ ଗରିବ ଆଦିବାସୀଙ୍କ ଦାବିକୁ ବୁଝିବା ପରିବର୍ତ୍ତେ ସେମାନଙ୍କୁ ବନ୍ଧୁକ ମୁନରେ ଡରାଇବା କେତେ ଦୂର ଯୁକ୍ତିଯୁକ୍ତ? ଜନତାଙ୍କୁ କନ୍ଦାଇ କରାଯାଉଥିବା ଏହି ବିକାଶ କେବେ ବି ସ୍ଥାୟୀ ହୋଇପାରିବ ନାହିଁ। ତେବେ କେବେ ସରକାର ଏହି ଦମନ ଲୀଳା ବନ୍ଦ କରିବେ, ତାହା ଦେଖିବାକୁ ବାକି ରହିଲା। ଓଡ଼ିଶାରେ ଡବଲ ଇଞ୍ଜିନ ସରକାରଙ୍କ ବିଷୟରେ ଆପଣଙ୍କ ମତାମତ କଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଶା ତଥା ଦେଶ ବିଦେଶର ସମସ୍ତ ଛୋଟରୁ ବଡ଼ ଖବର ଦେଖିବା ପାଇଁ ଭିଡିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ।